ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ପଢ଼ିବା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଏହା ସମସ୍ତ ମାନବ ଜାତି ପାଇଁ ଉଦ୍ଦିଷ୍ଟ। ସମଗ୍ର ମାନବ ସମାଜର କଲ୍ୟାଣ ନିମିତ୍ତ ଏହି ଗ୍ରନ୍ଥ ମାର୍ଗଦର୍ଶକ ଅଟେ। ସମଗ୍ର ବିଶ୍ୱର ମନୁଷ୍ୟ ଜୀବନ, ମନୁଷ୍ୟମାନେ ଯଦି ଏହାକୁ ପାଠ କରନ୍ତି, ହୃଦୟଙ୍ଗମ କରନ୍ତି, ତାହେଲେ ବିଶ୍ୱର କଲ୍ୟାଣ ସ୍ଥାପନ ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ ହୋଇପାରିବ। ସମସ୍ତ ମନୁଷ୍ୟ ସମାନ। ସମସ୍ତଙ୍କ ମନୁଷ୍ୟ ପଞ୍ଚତତ୍ତ୍ୱରେ ଗଢ଼ା ଏବଂ ପଞ୍ଚତତ୍ତ୍ୱରେ ଲୀନ ହେଇଯିବ। ସମସ୍ତଙ୍କର ଭଗବାନ ଏକ, ଗଡ୍ is one. ଏବଂ ଭଗବାନ ଜନ୍ମ ଦେଇଛନ୍ତି, ମରଣ ବି ଦିଅନ୍ତି। ଏବଂ ସତ୍କର୍ମ କରିବା ପାଇଁ, ସତ୍କର୍ମର ଫଳ ସବୁବେଳେ ସତ୍ ହୋଇଥାଏ, ଅସତ୍କର୍ମର ଫଳ ସବୁବେଳେ ଅସତ୍ ହୋଇଥାଏ। ତେଣୁ ଆମେ ପଢ଼ିବା। ମୁଁ କୌଣସି ସାଧୁ କିମ୍ବା ସାଧୁ ସନ୍ଥ ନୁହେଁ କିମ୍ବା ଧର୍ମ ପ୍ରଚାରକ ନୁହେଁ। ମୁଁ ନିଜର ସନାତନ ଧର୍ମ, ହିନ୍ଦୁ ଧର୍ମ ମୋର। ତେଣୁକରି ମୁଁ ଏହାକୁ ପଢ଼େ, ଗ୍ରନ୍ଥକୁ ପଢ଼େ। ମୋ ଭଳିଆ ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ପଢ଼ନ୍ତୁ, ନିର୍ଭୟରେ ପଢ଼ନ୍ତୁ ଏବଂ ଜ୍ଞାନ ଅର୍ଜନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ମୋର ଅନେକ ଗୁରୁ ଅଛନ୍ତି। ଯେମିତି ଅବଧୂତଙ୍କର 24ଟା ଗୁରୁ ଥିଲେ, ମୋର ବି ଅନେକ ଗୁରୁ। ମୋର ଛୋଟରୁ ଆଜି ପର୍ଯ୍ୟନ୍ତ ମୋର ମୁଁ ଯାହା ଯାହା ସମ୍ପର୍କରେ ଆସିଛି, ଯାହାଙ୍କ ଠାରୁ ଶିକ୍ଷା ପାଇଛି, ମୁଁ ସମସ୍ତଙ୍କୁ ଗୁରୁ ବୋଲି ମାନେ। ଯୁକ୍ତିଯୁକ୍ତମ ବଚୋ ଗ୍ରାହ୍ୟମ ବାଳାତ୍ ଅପି ଶୁକାତ୍ ଅପି, ଯୁକ୍ତିହୀନମ ବଚସ୍ତ୍ୟାଜ୍ୟମ ବାଳାତ୍ ଅପି ଶୁକାତ୍। ଯୁକ୍ତିହୀନ କଥା, ଯୁକ୍ତିଯୁକ୍ତ କଥା ଛୋଟରୁ ବି ଗ୍ରହଣ କରିବ, ବଡ଼ଠାରୁ ମଧ୍ୟ ଗ୍ରହଣ କରିବ। ସେଇଭଳିଆ ନୀତିରେ ମୁଁ ଗ୍ରହଣ କରେ ଏବଂ ମୋର ମଧ୍ୟ ଅନେକ ଗୁରୁ ଅଛନ୍ତି। ପ୍ରତିଦିନ ମୁଁ ଗୁରୁ ବନ୍ଦନା ମଧ୍ୟ କରିଥାଏ। ଓ ଶ୍ରୀ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଶ୍ଲୋକ ନମ୍ବର 3। ପୂର୍ବରୁ ଭଗବାନଙ୍କ ଏଠି କହିଛନ୍ତି, ମୁଁ ବିଜ୍ଞାନ ସହିତ ଜ୍ଞାନ ପୂର୍ଣ୍ଣ ରୂପେ କହିବି। ବିଜ୍ଞାନ ବି କହିବେ, ଜ୍ଞାନ ବି କହିବେ। ବିଜ୍ଞାନ ବି କ'ଣ ଅଛି ଆମ ସଂସାରରେ? ବିଜ୍ଞାନ ବି ଏଠାରେ ଅଛି। ଏଠାରେ ମୁଁ ଜଣେ ଟିଚର ଥିଲି, ଶିକ୍ଷକତା କରୁଥିଲି ହାଇସ୍କୁଲରେ। ସବୁ ପାଠ ପଢ଼ାଏ, ଗଣିତ, ବିଜ୍ଞାନ, ଇଂରାଜୀ ସବୁ କିଛି ପାଠ ପଢ଼େଇଛି। ତେଣୁକରି ମୁଁ ଯେତେବେଳେ ଅବସର ଗ୍ରହଣ କରି ସାରିଲା ପରେ ମୁଁ ଶ୍ରୀମଦ୍ ଭାଗବତ ଗୀତାକୁ ପଢ଼ୁଛି। କିନ୍ତୁ ଏହା ପଢ଼ିଲା ପରେ ମୁଁ ଦେଖୁଛି ଏଠାରେ ସବୁ କିଛି ଅଛି: ସାହିତ୍ୟ, ଗଣିତ, ବିଜ୍ଞାନ, ସଂସ୍କୃତ।
ହିନ୍ଦୀ ସବୁ କିଛି ଅଛି ଏଟା। ସବୁ କିଛି ଜ୍ଞାନ ବିଜ୍ଞାନ ଏଠାରେ ଅଛି। ଏବଂ ସପ୍ତମ ଅଧ୍ୟାୟ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ଏଠାରେ ଜ୍ଞାନ ବି ପ୍ରଦାନ କରିଛନ୍ତି, ତତ୍ସହିତ ବିଜ୍ଞାନ ବି ପ୍ରଦାନ କରିଛନ୍ତି। ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମ୍ ଅପି ସିଦ୍ଧାନାಂ କଶ୍ଚିନ୍ମାಂ ବେତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟ ମଧ୍ୟରୁ କେହି ଜଣେ ସିଦ୍ଧି ବା କଲ୍ୟାଣ ନିମନ୍ତେ ପ୍ରଯତ୍ନ କରେ ଏବଂ ସେହି ପ୍ରଯତ୍ନଶୀଳ ସିଦ୍ଧମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଯଥାର୍ଥ ରୂପେ ଜାଣେ। ଭଗବାନ କହୁଛନ୍ତି ଯେ ହଜାର ହଜାର ମନୁଷ୍ୟ ଭିତରୁ କଲ୍ୟାଣ ନିମିତ୍ତେ କେତେ ଜଣେ ମାତ୍ର ମାନେ ପ୍ରଯତ୍ନ କରେ ଏବଂ ସେହି ଯେତେ ପ୍ରଯତ୍ନ କରନ୍ତି ସେମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଭଲ ଭାବରେ ଜାଣିପାରେ। ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ହଜାର ହଜାର ମନୁଷ୍ୟ ମାନଙ୍କ ମଧ୍ୟରୁ କେହି ଜଣେ ମୋତେ ପାଇବା ପାଇଁ ପ୍ରଯତ୍ନ କରନ୍ତି ଏବଂ ସେମାନେ ସିଦ୍ଧିପ୍ରାପ୍ତ ହୁଅନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନଙ୍କ ଠାରେ ମନୁଷ୍ୟତ୍ୱ ଅଛି, ମନୁଷ୍ୟତ୍ୱ ଅଛି। ମନୁଷ୍ୟତ୍ୱ ମାନେ କ'ଣ? ସବୁ ମନୁଷ୍ୟଙ୍କ ଶରୀର ସମାନ, ସମସ୍ତେ ସମାନ, ମାନବ ଜାତି ହିଁ ଏକ, ଆଉ କୌଣସି ଜାତି ନାହିଁ ଏଠାରେ। କେବଳ ଗୋଟିଏ ଜାତି, ଯୋଉଟାକି ମାନବ ଜାତି, ଏବଂ କେବଳ ଗୋଟିଏ ଭଗବାନ, ସେଇଟା ସମସ୍ତଙ୍କର ଭଗବାନ। ଯେଉଁମାନେ କେବଳ ପଶୁଙ୍କ ଭଳି ଖିଆପିଆ କରନ୍ତି, ଭୋଗ ବିଳାସରେ ମାତନ୍ତି ନାହିଁ, ସେହିମାନେ ହେଉଛନ୍ତି ମନୁଷ୍ୟ। ସେମାନଙ୍କ ମଧ୍ୟରୁ ଯେଉଁମାନେ ନୀତି ଆଉ ଧର୍ମରେ ଚାଲନ୍ତି, ସେହିଭଳି ମନୁଷ୍ୟ ହଜାର ହଜାର ଅଛନ୍ତି। ଅଧର୍ମ ପାଳନ କରନ୍ତି, ନୀତି ପାଳନ କରନ୍ତି, ହଜାର ହଜାର ଅଛନ୍ତି। କିନ୍ତୁ ସେଇ ହଜାର ହଜାର ମାନଙ୍କ ମଧ୍ୟରୁ ଜଣେ ମାତ୍ର ମୋତେ ଜାଣିପାରେ। ଯେଉଁମାନେ ପ୍ରଯତ୍ନ କରନ୍ତି ସେମାନେ ଜାଣିପାରନ୍ତି। ଯାହାଠାରୁ ବଳି କୌଣସି ଲାଭ ନାହିଁ। ସେମାନେ ଯେତେବେଳେ ଦେଖିଛନ୍ତି, ପ୍ରଭୁ ଭଗବାନ ଆଗରୁ କହିଛନ୍ତି ଶ୍ରୀକୃଷ୍ଣ ଯେ ଆତ୍ୟନ୍ତିକ ସୁଖ ଟା ହେଉଛି ପରମ ପରମ ଗତି। ପରମ ଗତି ଯାହାକୁ ମିଳିଯାଏ ତାକୁ ଆତ୍ୟନ୍ତିକ ସୁଖ ମିଳେ, ଯେଉଁ ସୁଖ ସଂସାରରେ କେହି ବି ପାଇପାର, ହଜାରେରୁ ଜଣେ ପାଇପାରନ୍ତି। ସେଇ ଆତ୍ୟନ୍ତିକ ସୁଖ, ପରମ ସୁଖ, ପରମାନନ୍ଦ, ଯେଉଁଥିରେ କୌଣସିର ଅଭାବ ନଥିବ, ସେଇଭଳିଆ ନିତ୍ୟାନନ୍ଦ, ନିତ୍ୟ ତତ୍ତ୍ୱର ପ୍ରାପ୍ତି ପାଇଁ ପ୍ରଯତ୍ନ କରନ୍ତି ହଜାରେରେ ଜଣେ। ଆମେ ଦେଖୁଛୁ ଯେତେବେଳେ ମନ୍ଦିର ଯାଉଛନ୍ତି, ସମସ୍ତେ କ'ଣ ମନ୍ଦିର ଯାଆନ୍ତି? କେତେ ଯାହାର ଯେତେବେଳେ ଇଚ୍ଛା ଲାଗିଲା ମନ୍ଦିର ଯାଉଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦିନ ତ କେହି ମନ୍ଦିର ଯାଉନାହାନ୍ତି। ଯାଉଛନ୍ତି ଯେଉଁଠି ପର୍ବପର୍ବାଣୀ ହେଲେ ଯାଆନ୍ତି ଅବଶ୍ୟ, ଭଲ କଥା। ଯେବେ ଗଲେ ବି ଘରେ ବି ପୂଜା କରନ୍ତି ସମସ୍ତେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ତାଙ୍କର ଧ୍ୟାନ ଯୋଗ ବିଷୟରେ ପୂର୍ବ ଅଧ୍ୟାୟରେ କହିଛନ୍ତି। ଧ୍ୟାନ ଯୋଗ, ଆତ୍ମସଂଯମ ଯୋଗ, ଆତ୍ମାକୁ କିପରି ସଂଯମ କରିବ ତାର କଳା କୌଶଳ ସବୁ ଶିଖେଇଛନ୍ତି। ଆଉ ଏଠାରେ ସେ କହୁଛନ୍ତି ଯେ ହଜାରେ ମଧ୍ୟରୁ ଜଣେ ସିଦ୍ଧିପ୍ରାପ୍ତ ପାଇଁ ଚେଷ୍ଟା କରନ୍ତି ବା ପ୍ରଯତ୍ନ କରିଥାନ୍ତି। ଯିଏ ପରଲୋକରେ ସ୍ୱର୍ଗାଦି ପାଇବାକୁ ଚାହେଁ ନାହିଁ ଏବଂ ଇହଲୋକରେ ଧନ, ମାନ, ଭୋଗ, କୀର୍ତ୍ତି ଆଦି ଚାହେଁ ନାହିଁ, ଅର୍ଥାତ୍ ଯିଏ ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଆବଦ୍ଧ ନୁହେଁ, ସେହିପରି କେହି ଜଣେ ଜଣେ ପୁରୁଷ ସିଦ୍ଧି ପାଇଁ ପ୍ରଯତ୍ନ କରନ୍ତି। ମାନେ ଧନ, ମାନ ଏଗୁଡ଼ାକ ସବୁ ସାଂସାରିକ ପଦାର୍ଥକୁ ଯିଏ ତୁଚ୍ଛ ବୋଲି ଭାବେ, ଏଗୁଡ଼ା କ୍ଷଣସ୍ଥାୟୀ ବୋଲି ଭାବେ, ପ୍ରକୃତର ବିଜ୍ଞାନ ଯାହାକୁ ଜଣା ପଡ଼ିଯାଇଛି, ସିଏ ଜ୍ଞାନ ଆଡ଼କୁ ଯାଏ, ସିଏ ପରମାତ୍ମ ତତ୍ତ୍ୱ ଆଡ଼କୁ ମୁହାଏ। କାରଣ ତାକୁ ବିଜ୍ଞାନ ଭଲ ଭାବରେ ସିଏ ଜାଣି ଯାଇଛି, ଜ୍ଞାନ ସିଏ ଭଲ ଭାବରେ ପାଇଯାଇଛି। ଦ୍ୱିତୀୟ ଶ୍ଲୋକରେ ଭଗବାନ ଜ୍ଞାନ ବିଜ୍ଞାନ ବିଷୟରେ କହିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁସାରେ ବର୍ତ୍ତମାନ ଜ୍ଞାନ ଏବଂ ବିଜ୍ଞାନ କହୁଛନ୍ତି ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକରେ। ଭୂମିରା ଭୂମିଃ ଆପଃ ଅନଳଃ ବାୟୁ ଖଂ ମନ ବୁଦ୍ଧିଃ ଏବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା।
ଅପରେୟମ୍ ଇତସ୍ତ୍ୱନ୍ୟାಂ ପ୍ରକୃତିಂ ବିଦ୍ଧି ମେ ପରାಂ ଜୀବଭୂତାಂ ମହାବାହୋ ଯୟେଦಂ ଧାର୍ଯ୍ୟତେ ଜଗତ୍। ଏଠି ବିଜ୍ଞାନ କହୁଛନ୍ତି। ବିଜ୍ଞାନ କ'ଣ? ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏଇଗୁଡ଼ା ତ ବିଜ୍ଞାନରେ ଅଛି ନା। ପୃଥିବୀ ବିଷୟରେ ଆମେ ପଢ଼ୁ, କେତେ ପ୍ରକାର ମାଟି, କେତେ ପ୍ରକାର ଜଳସ୍ତର ଅଛି, କେତେ କୋଣ ଅଛି, ଆକାଶ, ଏଇଗୁଡ଼ା ତ ଆମେ ପାଠ ପଢୁଛୁ ନା। ହେଲେ ସେଇ ବିଷୟରେ ସେ କହୁଛନ୍ତି ଭଗବାନ। ପୃଥିବୀ ମାନେ ଯୋଉଟାକି ମୃତ୍ତିକା, ମାଟି, ଜଳ, ତେଜ, ବାୟୁ, ଆକାଶ, ପାଞ୍ଚ ମହାଭୂତ। ଏ ପଞ୍ଚକୁ ପଞ୍ଚତତ୍ଵ ବା ପଞ୍ଚ ମହାଭୂତ। ଏବଂ ମନ ଓ ବୁଦ୍ଧି ତଥା ଅହଙ୍କାରକୁ ବି ଯୋଡ଼ି ଦେଇଛନ୍ତି ମୋର ଅପରା ପ୍ରକୃତି। ଏପରି ଆଠ ପ୍ରକାରର। ହେ ମହାବାହୁ, ଯାହାଦ୍ୱାରା ଜଗତ ଧାରଣ କରାଯାଏ, ସେହି ଅପରା ପ୍ରକୃତିରୁ ଭିନ୍ନ ମୋର ଜୀବରୂପା ପରା ପ୍ରକୃତିକୁ ଜାଣ। ତେଣୁ ଏଠି ପରା ପ୍ରକୃତି ଏବଂ ଅପରା ପ୍ରକୃତି ବିଷୟରେ ବୁଝେଇଛନ୍ତି। ଅପରା ମାନେ ପୃଥିବୀ ହେଲା ମାଟି, ଜଳ, ଅଗ୍ନି, ବାୟୁ, ଆକାଶ। ଏଇଟା ସମସ୍ତଙ୍କର ଶରୀରରେ ତତ୍ତ୍ୱରେ ରହିଛି। ପ୍ରତ୍ୟେକ ଜୀବର ଶରୀରରେ ଅଛି। ମୃତ୍ତିକାରେ ଆମେ ବଢୁଛୁ, ମାଟିର ଅଂଶ ଅଛି ଏବଂ ଜଳ ଅଂଶ ଅଛି, ଜଳୀୟ ଅଂଶ, ଅଗ୍ନି ଅଛି ପ୍ରତ୍ୟେକ ଜୀବ ଶରୀରରେ, ବାୟୁ ଚଳାଚଳ କରୁଛି ଏବଂ ଆମେ ମାଟିରେ ଏବଂ ଆକାଶରେ ବିଚରଣ କରୁଛେ। ତା ସହିତ ମନ ଗୋଟେ ଅଛି, ବୁଦ୍ଧି ବି ଅଛି ଏବଂ ଅହଙ୍କାର ମନୋଭାବ ରହିଛି। ଏ ଆଠଟିକୁ ଭଗବାନ କହୁଛନ୍ତି ଅପରା ବିଦ୍ୟା। ଏଗୁଡ଼ା ହେଲା ଅପରା ବିଦ୍ୟା, ଅପରା ପ୍ରକୃତି, ପ୍ରକୃତି ଅପରା ଗୁଣ। ଏବଂ ତାଠୁ ଏଇ ଅପରା ପ୍ରକୃତିର ଉର୍ଦ୍ଧ୍ୱରେ, ଏଇ ଅପରା ପ୍ରକୃତିକୁ ଛାଡ଼ିଦେଲେ ଯୋଉଟା ଅଛି ସେଟା ହେଉଛି ଜୀବ, ଜୀବରୂପା ପରା ପ୍ରକୃତି। ଯଦି ପରା ପ୍ରକୃତି ଅପରା ପ୍ରକୃତିରୁ ବିମୁଖ ହୋଇ ପରମାତ୍ମାଙ୍କର ସମ୍ମୁଖ ହୁଏ ଏବଂ କେବଳ ପରମାତ୍ମାଙ୍କୁ ନିଜର ମାନି ଅପରା ପ୍ରକୃତିକୁ ଆଦୌ ନିଜର ନ ମାନେ, ଅର୍ଥାତ୍ ଅପରା ପ୍ରକୃତିରୁ ସର୍ବଥା ଅସମ୍ବନ୍ଧ ନିଜର ନ ମାନେ, ଅର୍ଥାତ୍ ଅପରା ପ୍ରକୃତିରୁ ସର୍ବଥା ସମ୍ବନ୍ଧ ତ୍ୟାଗ କରିଦିଏ, ସିଏ ନିଜ ସ୍ୱରୂପର ପରା ପ୍ରକୃତି ଆଡ଼କୁ ଯାଏ, ମାନେ ଭଗବାନଙ୍କ ଆଡ଼କୁ ଯାଏ। ଭଗବାନ ପୂର୍ବରୁ ବି କହୁଛନ୍ତି ଯେ ସଂସାରର ଜିନିଷ ପ୍ରତି ନିର୍ଲିପ୍ତ ରହ। ସଂସାରରେ ଆମର କିଏ ଯଦି ମୃତ୍ୟୁବରଣ କରେ, ଆମେ କହୁ ତାର ଶରୀର ପଞ୍ଚତତ୍ଵରେ ଲୀନ ହୋଇଗଲା, ତାର ଶରୀର, ତାର ଆତ୍ମା ବାୟୁରେ ମିଶିଗଲା। ମାଟି, ଜଳ, ଏଇ ଯୋଉ ପଞ୍ଚତତ୍ଵ କୁହାଗଲା, ମାଟି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ, ଏଇ ପଞ୍ଚତତ୍ଵରେ ମିଶିଯାଏ ଯେତେବେଳେ କିଏ ମରିଯାଏ ତା ଶରୀର, ସେ ତା ସହିତ ତାର ଅପରା ପ୍ରକୃତି, ମନ, ବୁଦ୍ଧି, ଅହଙ୍କାର ମଧ୍ୟ ସେ ମାଟିରେ ମିଶିଯାଏ। ଏଗୁଡ଼ା କ୍ଷଣସ୍ଥାୟୀ। ତେଣୁ ଏଇଭଳିଆ ପ୍ରକୃତିକୁ ତ୍ୟାଗ କରିଦେଇକି ଯିଏ ମାନେ ସେ ପରାର ପ୍ରକୃତି, ଜୀବରୂପା ପରା ପ୍ରକୃତିକୁ ଯିଏ ଗ୍ରହଣ କରିନିଏ, ସମସ୍ତଙ୍କର ଉର୍ଦ୍ଧ୍ୱରେ ପରମାତ୍ମାଙ୍କ ଆଡ଼କୁ ଯିଏ ଗତି କରେ, ପରମ ତତ୍ତ୍ୱ ଆଡ଼କୁ ଯିଏ ଗତି କରେ, ସିଏ ହେଉଛି ସିଦ୍ଧ ପୁରୁଷ। ସେହି ପରମ ତତ୍ତ୍ୱ ପାଇବାକୁ ହେଲେ ଏଇ ଅପରା ପ୍ରକୃତି ଗୁଡ଼ିକ ତ୍ୟାଗ କରିବାକୁ ହେବ। ଏମାନଙ୍କ ସହିତ ଏଇଠି ରହ, ପୁରା ତ୍ୟାଗ ତ କରିପାରିବନି, ଯେହେତୁ ଶରୀର ଆମେ ଧାରଣ କରିଛୁ, ଆମ ଶରୀରରେ ଆଠଟି ଅପରା ପ୍ରକୃତି ରହିବ, କିନ୍ତୁ ସେ ଅପରା ପ୍ରକୃତି ସହିତ ସମ୍ବନ୍ଧ ତ୍ୟାଗ କରିଦିଅ। ସମ୍ବନ୍ଧ ମାନେ ଏଠି ଲିପ୍ତ ରହ ନାହିଁ। ସବୁବେଳେ ଏଇଟା ମୋର, ଏଇଭଳିଆ ଅହଙ୍କାର, ଅହମ୍ଭାବ, ଏଇଟା ମୁଁ କରିଛି, ମୋର ଅହଙ୍କାର ବୁଦ୍ଧି, ମନ ଏବଂ ବୁଦ୍ଧିକୁ ଭଲ ଭାବରେ ଲଗାଅ। ତେଣୁ ଏଇଟା ମୋର, ଏଇଟାକୁ ନେଇକି ମୁଁ ସାରା ଜୀବନ ଯେମିତି ବଞ୍ଚିବି, ଏ ସଂସାରଟା ଯେମିତି ମୋର, ସେଇଭଳିଆ ଅନୁଭବ କରନ୍ତି ଲୋକମାନେ ଏବଂ ନାନା ପ୍ରକାର କୁକାର୍ଯ୍ୟ କରିଥାନ୍ତି। କିନ୍ତୁ ପ୍ରକୃତରେ ତାହା ନୁହେଁ। ଏ ସଂସାରଟା ଆମର ନୁହେଁ। ଏ ସଂସାରରେ ଯିଏ ଜନ୍ମ ଦେଇଛି ତାକୁ ଆମେ ଜାଣିବା। ଯିଏ ଆମକୁ ଜନ୍ମ ଦେଇଛି, କର୍ମ ଦେଇଛି, ବୁଦ୍ଧି ଦେଇଛି, ମନ ଦେଇଛି, ଅହଙ୍କାର ମଧ୍ୟ ଦେଇଛି, ସେହି ପରମ ତତ୍ତ୍ୱ, ପରମ ଜୀବ ଭଗବାନଙ୍କୁ ଜାଣିବା ଉଚିତ। ତେଣୁ ସେହି ଭଗବାନଙ୍କୁ, ପରାବିଦ୍ୟା ପରାଶକ୍ତିଙ୍କୁ ଆମେ ଜାଣିବା ବୋଲି ଭଗବାନ କହୁଛନ୍ତି। ସେହି ପରମ ଶକ୍ତିକୁ ଯିଏ ଜାଣିଯାଏ, ସିଏ ହେଉଛି ପରମାତ୍ମାଙ୍କ ପ୍ରତି ଯିଏ ଆଗକୁ ବଢ଼େ, ସିଏ ହେଉଛି ବୁଦ୍ଧିମାନ। ସେହି ପ୍ରେମ ହେଉଛି ଅନନ୍ତ, ଅଗାଧ, ଅସୀମ ଆନନ୍ଦ ସ୍ୱରୂପ, ପ୍ରତିକ୍ଷଣ ବର୍ଦ୍ଧମାନ। ତାହା କେବେ କ୍ଷଣ, ତାହା କେବେ ତାର କୌଣସି ତାର କ୍ଷତି ହୁଏ ନାହିଁ। ଅସଙ୍ଗ ସ୍ୱରୂପର ଅନୁଭବ ହେଲେ ସେ ଜ୍ଞାତ ଜ୍ଞାତବ୍ୟ ହୋଇଯାଏ ଏବଂ ଅପରା ପ୍ରକୃତିକୁ କେବଳ ସଂସାର ସେବାରେ ଲଗାଇ ସଂସାରରୁ ସର୍ବଥା ବିମୁଖ ହେଲେ ସେ କୃତକୃତ୍ୟ ହୋଇଯାଏ। ଏହି ସଂସାରରେ ଥାଇକି ସେ ପରମାତ୍ମ ତତ୍ତ୍ୱ ଲାଭ କରେ, ସେ ପରମାନନ୍ଦ ଲାଭ କରେ, ସେ ପରମଗତି ଲାଭ କରିଥାଏ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଚେତନ ଯେତେବେଳେ ଅପରା ପ୍ରକୃତି ସହିତ ତାଦାତ୍ମ୍ୟ କରେ, ଅହಂ ସହିତ ଏକ ହୋଇ ନିଜକୁ ମୁଁ ମନେ କରେ, ସେତେବେଳେ ସେ ଜୀବରୂପା ପରା ପ୍ରକୃତି ନାମ ଧାରଣ କରେ। ଅହମ୍ର ଏପଟରେ ଜଗତ, ସେପଟରେ ପରମାତ୍ମା। କିନ୍ତୁ ଜୀବ ସେହି ପରମାତ୍ମାକୁ ସ୍ୱୀକାର କରିବା ପରିବର୍ତ୍ତେ ଅପରା ପ୍ରକୃତିକୁ ସ୍ୱୀକାର କରି ତାହାକୁ ଜଗତ ରୂପେ ଧାରଣ କରେ, ଫଳେ ଜନ୍ମ ମରଣ ରୂପକ ବନ୍ଧନରେ ପଡ଼ିଯାଏ, ତାକୁ ପୁନର୍ବାର ଜନ୍ମ ହୁଏ। କିନ୍ତୁ ଯିଏ ପରମାତ୍ମାଙ୍କୁ ଜାଣିଯାଏ, ତାକୁ ଆଉ ପୁନର୍ଜନ୍ମ ହୁଏ ନାହିଁ, ସେ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆମେ ବର୍ତ୍ତମାନ ପଢ଼ିବା ଶ୍ରୀ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतं एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରः ତତ୍ର ଶ୍ରୀ ବିଜୟ ଭୂତିଧ୍ରୁବା ନୀତିର୍ମତିର୍ମମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।